Welcome back to my channel friends. Jharana କ୍ରିଏସନ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ମସଲା ଉପମାର ରେସିପି ଗୋଟେ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ପ୍ରଥମେ ପ୍ୟାନ୍ ବା କଡ଼େଇ ଗୋଟେ ବସେଇ ନେବା ଏବଂ କଡ଼େଇ ଗରମ ହେଲା ପରେ ସେଥିରେ କିଛି ଅଏଲ୍ ଦେଇଦେବା। ଆପଣ ଯେଉଁ ସେମିଆ ଏବଂ ସୁଜିର ମିଶ୍ରଣକୁ ନେଇ ମୁଁ ମସଲା ଉପମା ପ୍ରସ୍ତୁତ କରୁଛି। ଆପଣ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ତେଲ କମ୍ ବେଶୀ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ତେଲ 3ରୁ 4 ଚାମଚ ଦେଇଦେଲି ସେମିଆଟିକୁ ଭଲ ଭାବେ ଫ୍ରାଏ କରିବା ପାଇଁ, କାରଣ ଯାହା ବି ଅଏଲ୍ କିଛି ବଞ୍ଚିଯିବ ସେଥିରେ ମଧ୍ୟ ଆମେ ସୁଜିକୁ ମଧ୍ୟ ଫ୍ରାଏ କରି ବାହାର କରିବା। ତ ସେଥିଲାଗି ମୁଁ କିଛି ଅଧିକ ତେଲ 3ରୁ 4 ଚାମଚ ବଡ଼ ଚାମଚରେ ଦେଇଦେଇଛି। ତ ଦେଖନ୍ତୁ, ଭଲ ରୂପେ ସେମିଆଟାକୁ ଆମେ ସିମେଇଟାକୁ ଭଲ ରୂପେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ସିଏ ଆମର ଯେଉଁ ଉପମାଟା ଆମେ ବନେଇବେ, ସେ ଗୋଟି ଗୋଟି ହୋଇ ଭଲ ରୂପେ ରହିବ, ନହେଲେ ଧଳା ଧଳା ହୋଇ ସୁଜି ସହିତ ମିଶିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲୋ ଫ୍ଲେମ୍ରେ ଭଲ ରୂପରେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ସିମେଇକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଭଲ ରୂପରେ ମୋର କଲର୍ ଚେଞ୍ଜ ଆସିଲା ସିମେଇର ଏବଂ ସିମେଇକୁ ମୁଁ ଗୋଟିଏ ପ୍ଲେଟ୍କୁ ଏବେ ବାହାର କରିନେଲି। ଦେଖନ୍ତୁ, ସେହି କଡ଼େଇରେ କିଛି ତେଲ ବଞ୍ଚି ଯାଇଥିଲା, ସେଥିରେ ମଧ୍ୟ ମୁଁ କିଛି ସୁଜିକୁ ଆଡ଼୍ କରିଦେଲି ଏବଂ ସୁଜିକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣମାନଙ୍କୁ ଯଦି ଅଏଲ୍ କମ୍ ଦରକାର ପଡ଼ୁଥିବ, ତ ଆପଣ କ'ଣ କରିବେ, ପ୍ରଥମେ ସୁଜିକୁ ବିନା ଅଏଲ୍ରେ ଫ୍ରାଏ କରିଦେବେ, ନେକ୍ସଟ ଅଏଲ୍ କିଛି ଦେଇ ସିମେଇକୁ ଫ୍ରାଏ କରି ବାହାର କରିନେବେ। କିନ୍ତୁ ମୁଁ ଏଥିରେ ସୁଜି ଯେହେତୁ ଆମର ସ୍ମୁଥ୍ ହୋଇ ହାତକୁ ଅଠାଳିଆ ନ ଲାଗିବ, ସେଥିଲାଗି ମୁଁ ପ୍ରଥମେ ସିମେଇକୁ ଫ୍ରାଏ କରିନେଲି। ସିମେଇ ଫ୍ରାଏ ହେଲା ପରେ ସେହି କଡ଼େଇ ବା ପ୍ୟାନ୍ରେ ମୁଁ ସୁଜିକୁ ଦେଇନେଲି। ତ ଆମକୁ ଅଠାଳିଆ ବା ଲଟ ଲଟ ଆଉ ଲାଗିବ ନାହିଁ, ସୁଜିଟା ଯଦି ଅଏଲ୍ରେ ଭଲ ରୂପେ ଫ୍ରାଏ ହୋଇଯିବ। ଆପଣମାନେ ସେମିତି କଡ଼େଇରେ ମଧ୍ୟ ବିନା ଅଏଲ୍ରେ ଫ୍ରାଏ କଲେ ମଧ୍ୟ ହେବ, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ପ୍ରୋସେସିଂରେ ଆପଣ ପିଆଜ ରସୁଣ ଦେଇ ଉପମାଟି ବନେଇବେ, ସେତେବେଳେ ଟିକେ ଅଧିକ ତେଲ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହିପରି ଲୋ ଫ୍ଲେମ୍ରେ ମୁଁ ସୁଜିକୁ ମଧ୍ୟ ଖୁବ୍ କମ୍ ଅଏଲ୍ରେ ଲୋ ଫ୍ଲେମ୍ରେ ଫ୍ରାଏ କରିନେଲି, ରେଡ଼୍ କଲର୍ ତା'ର ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଲର୍ ତା'ର ଚେଞ୍ଜ ହେଇ ଆସିଲା, ସୁଜି ମୋର ଭଲ ରୂପରେ ଫ୍ରାଏ ହେଇ ଆସିଲାଣି। ଏବେ ସୁଜିକୁ ମଧ୍ୟ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ସୁଜିକୁ ମଧ୍ୟ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେଲି। ତାପରେ ସେହି କଡ଼େଇକୁ ସଫା କରି ଭଲ ରୂପରେ ମୁଁ ବସେଇ ନେଲି। ସେଥିରେ କିଛି ଅଏଲ୍ ଦେଇନେବା। ଆପଣମାନେ ଆପଣମାନଙ୍କ ହିସାବରେ ତେଲ କମ୍ ବେଶୀ କ୍ୱାଣ୍ଟିଟି ଦେଖି ପରିବା ଫ୍ରାଏ କରିବା, ପିଆଜ, ଅଦା, ରସୁଣ ଯାହା ବି ଆମେ ଏଥିରେ ବର୍ତ୍ତମାନ ଫ୍ରାଏ କରିବା, ସେଇ ହିସାବରେ ମୁଁ କିଛି ତେଲ ଅଳ୍ପ ଦେଇଦେଲି। ସେହିପରି 3 ଚାମଚ ଅଏଲ୍ ଦେଇଦେଇଛି ମୁଁ ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜିରା, ବିରି ଡାଲି ଏବଂ ବୁଟ ଡାଲିକୁ ମୁଁ ଏଥିରେ ଫ୍ରାଏ ହେବାକୁ ଛାଡ଼ିଦେଲି, କାହିଁକି ନା ଆମର ସୁଜି ଉପମାରେ ଟିକେ କ୍ରିସ୍ପି ଏବଂ କୁଡ଼କୁଡ଼ିଆ ଲାଗିବା ପାଇଁ ମୁଁ ବିରି ଡାଲି ଏବଂ ବୁଟ ଡାଲିକୁ ଦେଇଦେଲି। ଜିରା ଆମର ଟେଷ୍ଟକୁ ଇନହେନ୍ସ କରିବ, ସେଥିଲାଗି ମୁଁ ଜିରା ଦେଲି ଏବଂ ସୁଜି ମଧ୍ୟ ଗରିଷ୍ଠ ଜିନିଷ ହୋଇଥାଏ, ସେଥିଲାଗି ମୁଁ ସୁଜିକୁ ଏଥିରେ ଜିରା କିଛି ଦେଇଛି। ଦେଖନ୍ତୁ, ବିରି ଡାଲି ଏବଂ ମୋର ବୁଟ ଡାଲି ସବୁ ଫ୍ରାଏ ହେଇଗଲା। ଏବେ କିଛି ବାଦାମ ଅଳ୍ପ ନେଇଗଲି ସେଥିରେ ଭଲ ରୂପରେ ଫ୍ରାଏ କରିବା ପାଇଁ। ହାଇ ଫ୍ଲେମ୍ରେ ବାଦାମଟିକୁ ଆମେ ଫ୍ରାଏ କରିବା, ତା'ର କଞ୍ଚାପଣ ଗଲା ପର୍ଯ୍ୟନ୍ତ, ବାଦାମର ଯେଉଁ କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ବାଦାମକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏବଂ ଭୃସଙ୍ଗ ପତ୍ର କିଛି ଅଳ୍ପ 4ରୁ 5ଟି ଦେଇଦେଲି। ଭୃସଙ୍ଗ ପତ୍ର ପରେ ଫ୍ରେଣ୍ଡ ଦେଖନ୍ତୁ, କଞ୍ଚା ଲଙ୍କା କିଛି ଅଳ୍ପ ଦେଇଦେଲି ଏବଂ କିଛି କଟା ଅଦାକୁ ମୁଁ ଏଥିରେ ଦେଇଦେଲି, ଛୋଟ ଛୋଟ କରି କାଟି ରଖିଥିଲି ଗୋଟେ 3 ଇଞ୍ଚ, 2ରୁ 3 ଇଞ୍ଚ ହିସାବରେ। ତାକୁ ଭଲ ରୂପରେ ଅଦା, ବାଦାମ, ଭୃସଙ୍ଗ ପତ୍ରକୁ ଭଲ ରୂପରେ ମୁଁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଦେଖିପାରୁଥିବେ ଫ୍ରାଏ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେଇ ଆସିଲା। ଏବେ ଭଲ ରୂପରେ ଆମର ବାଦାମ ଯାହା ଯାହା ଆମେ ଏଡ଼୍ କରିଥିଲେ ସବୁଗୁଡ଼ିକ ପକାଇଦେଲେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ସେଥିରେ କଟା ପିଆଜ କିଛି ମୁଁ ପକାଇଛି। ଏଥିରେ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟିଏ ଦୁଇଟି, ଗୋଟେରୁ ଦୁଇଟି ପିଆଜ ନେଇଥିଲି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ ବା ଛୋଟ ସାଇଜ୍ ହେଇଥିଲେ ଟିକେ ଅଧିକ ପରିମାଣରେ ପିଆଜ ନେବେ। ଆର ପିଆଜର ସ୍ମେଲ୍ଟା ବହୁତ ଭଲ ଲାଗିଥାଏ ମସଲା ଉପମାରେ। ଆପଣମାନେ ଯଦି ବିନା ପିଆଜ ରସୁଣରେ କରିବାକୁ ଚାହୁଁଛନ୍ତି, ତ ପିଆଜକୁ ଏଥିରେ ସ୍କିପ୍ କରି ଅଦାକୁ କେବଳ ଦେଇ ଏଇ ଯାହା ଯାହା ମୁଁ ପକେଇଲି, ବୁଟ ଡାଲି, ବିରି ଡାଲି, ବାଦାମ ଏବଂ ଅଦା, କଞ୍ଚା ଲଙ୍କା ଦେଇ ଆପଣମାନେ ଯାହା ଭେଜିଟେବୁଲ୍ ପକାଇବାକୁ ଚାହୁଁଥିବେ ସେଥିରେ ଆଡ଼୍ କରିପାରିବେ। କିନ୍ତୁ ଏଇଟା ଆମର ପିଆଜର ମୁଁ ପ୍ରସ୍ତୁତି କରିଛି ପିଆଜରେ, ତ ସେଥିଲାଗି ପିଆଜକୁ ଦେଇନେଲି। ଏବେ କ'ଣ କଲି ଫ୍ରେଣ୍ଡସ୍, ବିନ୍ସ କିଛି ଅଳ୍ପ ଦେଇନେଲି, ଛୋଟ ଛୋଟ କରି କାଟି ରଖିଥିଲି। ଏବଂ ଦେଖନ୍ତୁ, ଆଳୁକୁ ମଧ୍ୟ ଧୋଇ କାଟି ରଖିଥିଲି ଛୋଟ ଛୋଟ ପରିମାଣରେ ଆଳୁ ବିନ୍ସକୁ ଦେଇନେଲି। ଆପଣମାନଙ୍କ ପାଖରେ ଯଦି ଗାଜର, ବିଟ୍, ଆପଣମାନେ ଥିବ ଯଦି ଏଡ଼୍ କରିବେ, ନଥିଲେ ଏହାକୁ ସ୍କିପ୍ ହେଇପାରିବ। ମସଲା ଉପମା ଆମ ପାଖରେ ଯାହା ଯାହା ଭେଜିଟେବୁଲ୍ ଅଛି, ଯେଉଁ ଯେଉଁ ଜିନିଷ ଗୁଡ଼ିକ ମସଲା ଉପମାରେ ପଡ଼ିଥାଏ, ସେଗୁଡ଼ିକ ହିଁ ଆପଣ ଏଥିରେ ୟୁଜ୍ କରିବେ। ତା ବୋଲି ଆମେ ଏଥିରେ ଅନ୍ୟ କୌଣସି ପରିବା ଏଡ଼୍ କରିବା ନାହିଁ। ଗାଜର, ବିଟ୍, ବିନ୍ସ, ଫୁଲକୋବି, ଆଳୁ ଏଗୁଡ଼ିକ ଏଡ଼୍ କରିପାରିବା। ଦେଖନ୍ତୁ, ଭଲ ରୂପରେ ଆକୁ ମୁଁ ଲୁଣ ଫୁଣ ନ ଦେଇ ବସେଇ ଦେଇଛି। 2ରୁ 3 ମିନିଟ୍ ଫ୍ରାଏ ହେବାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଯାହା ଟିକେ କଲର୍ ଚେଞ୍ଜ ଆସିଲା ବେଳକୁ ଆମେମାନେ ଆକୁ ପୁଣି ଥରେ ଟିକେ ଭଲ ରୂପରେ ଫ୍ରାଏ କରି ସେଥିରେ କିଛି ମସଲା ପାଉଡ଼ର, ଲୁଣ ଆମେ ସବୁ ଏଡ଼୍ କରିବା। ଦେଖନ୍ତୁ, ମୁଁ ଭଲ ରୂପରେ ଆକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେଲି ଯେ ତା'ର କଲର୍ ଚେଞ୍ଜ ଆସିଲା ପର୍ଯ୍ୟନ୍ତ। ଟିକେ ରୋଷ୍ଟ ଯେହେତୁ ପରିବା ହେଇଯିବ, ରୋଷ୍ଟ ହେଇଗଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ କିଛି ଅଳ୍ପ ଲୁଣ ଦେଇଦେଲି, ମାନେ ପରିବାଟାରେ ଲୁଣଟା ଅବଜର୍ଭ କରିବା ପାଇଁ, ଏବଂ କିଛି ଅଳ୍ପ ହଳଦୀ ପାଉଡ଼ର ଦେଇ ତାକୁ ଭଲ ରୂପରେ ମୁଁ ଫ୍ରାଏ କରିନେଲି ପରିବାଟିକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଲ ରୂପରେ ଆମେ ତାକୁ ଫ୍ରାଏ କରିନେବା ଏବଂ ଗୋଟେ ପ୍ଲେଟ୍ଟେ ତାକୁ ଏବେ କଭର୍ କରିନେବା। ତାକୁ ଲୋ ଫ୍ଲେମ୍ରେ ଆମେ ସିନା ରେଡ଼୍ କଲର୍, ତାର କଲର୍ ଚେଞ୍ଜ ହେବା ପାଇଁ ଫ୍ରାଏ କରିଦେଲେ, କିନ୍ତୁ ତାକୁ ସିଝିବା ପାଇଁ ମଧ୍ୟ ଗୋଟେ ପ୍ଲେଟ୍ କଭର୍ କରି 3ରୁ 4 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ହୋଇଗଲା। ସେ ତାପରେ ମୁଁ ଚେକ୍ କରିନେଲି ମୋର ପରିବା କେତେ ଦୂର ଫ୍ରାଏ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଭେଜିଟେବଲ୍ ଗୁଡ଼ିକ ଆପଣମାନେ ଜାଣିପାରୁଥିବେ ଭଲ ରୂପରେ ଫ୍ରାଏ ହୋଇସାରିଛି, କଲର୍ ମଧ୍ୟ ଚେଞ୍ଜ ହୋଇସାରିଛି। ଏବଂ ସେଥିରେ ମୁଁ କ'ଣ କଲି, ଦେଢ଼ ଗିନା ପାଣି ଦେଇଦେଲି, କାରଣ ମୁଁ ଏଥିରେ ସୁଜି ଓ ସିମେଇ ମିଶାଇ ମୋର ଗୋଟେ ଗିନାର ହାଫ୍ ହୋଇଥିଲା, ସେହି ହିସାବରେ ମୁଁ ଦେଢ଼ ଗିନା ଦେଇଦେଲି। ଦେଖନ୍ତୁ, ପାଣି ମୋର ଫୁଟି ଆସିବା ପାଇଁ ସେଥିରେ ପୁଣି କିଛି ଆମେ ଲୁଣକୁ ସ୍ୱାଦ ଅନୁସାରେ କିଛି ଲୁଣ ଏଡ଼୍ କରିଦେବା ଏବଂ ପାଣିକୁ ଗୋଟିଏ ପ୍ଲେଟ୍ରେ କଭର୍ କରିନେବା ପାଣି ଫୁଟିଲା ପର୍ଯ୍ୟନ୍ତ। ସ୍ୱାଦ ଅନୁସାରେ ଆମେ ପୂର୍ବରୁ ଲୁଣ ପକାଇଥିଲେ, ବର୍ତ୍ତମାନ ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଇଦେବା ଏବଂ ଗୋଟିଏ ପ୍ଲେଟ୍ଟି କଭର୍ କରିନେବା ଯେପର୍ଯ୍ୟନ୍ତ ପାଣି ଆମର ଫୁଟି ନ ଆସିଛି ଭଲ ରୂପରେ। ଭଲ ରୂପରେ ପାଣିକୁ ବିବୁସିଲା ପର୍ଯ୍ୟନ୍ତ ଆପଣମାନେ ପ୍ଲେଟ୍ଟିକୁ ଘୋଡ଼େଇ ରଖିଦେବେ। 5ରୁ 10 ମିନିଟ୍ ବା 5 ମିନିଟ୍ ହାଇ ଫ୍ଲେମ୍ରେ ପାଣି ଫୁଟି ଆସିଲା ପରେ ସେଥିରେ ଆମେ ଭାଜି ରଖିଥିବା ସୁଜି ଏବଂ ସିମେଇରୁ ପ୍ରଥମେ ସିମେଇକୁ ଏଡ଼୍ କରିନେବା। ସିମେଇ ଟିକେ ବଏଲ୍ ହେବ 2ରୁ 3 ମିନିଟ୍, ଯେପରି ସିମେଇଟା କୁକ୍ ହୋଇପାରିବ। 5 ମିନିଟ୍ ଯଦି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବେ ତ 5 ମିନିଟ୍ ସିମେଇକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପେ ଗୋଳେଇ ନେବା। ଗୋଳେଇ ନେଇ ସିମେଇଟିକୁ ଆମେ 5 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। ଆମର ସିମେଇ ଭଲ ରୂପରେ ବଏଲ୍ ହେଇ ଆସିଲାଣି, 5 ମିନିଟ୍ସ ହୋଇଗଲାଣି। ତାକୁ ଭଲ ରୂପରେ ଗୋଳେଇ ସେଥିରେ ଆମେ ଭାଜି ରଖିଥିବା ସୁଜିକୁ ଏଡ଼୍ କରିନେବା। ସିମେଇ ଏବଂ ସୁଜିକୁ ବର୍ତ୍ତମାନ ମିଶାଇ ଭଲ ରୂପରେ ଗୋଳେଇ ନେବା ଏବଂ ସେଥିରେ ମଧ୍ୟ ସୁଜିକୁ ଭଲ ରୂପେ ବଏଲ୍ ହେବା ପାଇଁ ସେଥିରେ ଗୋଟିଏ ପ୍ଲେଟ୍ଟିକୁ କଭର୍ କରିନେବା। ସୁଜି ଏବଂ ସେମିଆକୁ ଭଲ ରୂପରେ ଆମେ ଯେହେତୁ ଲୁଣ ଏଡ଼୍ କରିଥିଲେ, ସ୍ୱାଦ ଅନୁସାରେ ପୂର୍ବରୁ ଦେଇଥିଲେ, ପରେ ମଧ୍ୟ ସୁଜି ଏବଂ ସେମିଆକୁ ଅବଜର୍ଭ କରି ସ୍ୱାଦ ଠିକ୍ ରଖିବା ପାଇଁ, ପୁରାପୁରି ପରଫେକ୍ଟ ଦରକାର ପାଇଁ ଲୁଣ କିଛି ଅଳ୍ପ ଦେଇ ପ୍ଲେଟ୍ଟିକି କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେଟ୍ ମୋର ଏପଟ ସେପଟ ହୋଇଗଲା ଟିକେ। ପ୍ଲେଟ୍ଟିକୁ ମୁଁ ଭଲ ରୂପରେ କଭର୍ କରିନେଲି ଏବଂ ଆକୁ ଏହିପରି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ନେବେ। 5 ମିନିଟ୍ସ ପରେ ପ୍ଲେଟ୍କୁ କାଢ଼ି ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର 5 ମିନିଟ୍ସ ହୋଇଗଲାଣି। ଭଲ ରୂପରେ ଆମର ସୁଜି ସେମିଆରୁ ପାଣି ଗୁଡ଼ିକ ଅବଜର୍ଭ ହୋଇଯାଇଛି ଏବଂ ପାଣି ଗୁଡ଼ିକ ମଧ୍ୟ ଶୁଖି ସୁଜି ସେମିଆ ଦେଖିପାରୁଥିବେ କେତେ ସ୍ମୁଥଲି ଆମେ ଆକୁ ଭଲ ରୂପରେ ଗୋଳେଇ ପାରୁଛେ। ଯେହେତୁ ଆମର ଟିକେ ତେଲର କ୍ୱାଣ୍ଟିଟି ଅଧିକ ଥିଲା, ତ ସିଏ ଇଏ କାହାକୁ କିଏ ନ ଲାଗି ଯେ ଇଏ ଥଣ୍ଡା ହେଇଗଲେ ଫ୍ରେଣ୍ଡସ୍ ପୁରା ଝୁରଝୁରିଆ ଉପମା ଟାଇପ୍ ହୋଇଯିବ, ମସଲା ଉପମା। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ରୂପ ହେଇଗଲା। ତାକୁ ପୁଣି ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ସ ଘୋଡ଼େଇ ରଖିନେଲି। ଏବେ ପ୍ଲେଟ୍କୁ କାଢ଼ି ମୁଁ ସର୍ଭ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଉପମା ଭଲ ରୂପରେ ପ୍ରସ୍ତୁତ ହୋଇଗଲା। ପ୍ଲେଟ୍କୁ କାଢ଼ି ମୁଁ ଚେକ୍ କରିନେଲି। ଆକୁ ଗୁଗୁନି ସହିତ ବା ବୁଟ ଡାଲି ବା ଚଣା ଡାଲି, ବୁଟ ଡାଲି ବା ଗୁଗୁନି ସହିତ ଆମେ ଆକୁ ସର୍ଭ କରିବା। ତ ଫ୍ରେଣ୍ଡସ୍, ଟେଷ୍ଟଟା ପୁରାପୁରି ହୋଟେଲ ଷ୍ଟାଇଲରେ ହେଇଥିଲା, ମସ୍ତ ଟେଷ୍ଟ ଥିଲା ଫ୍ରେଣ୍ଡସ୍। ଆକୁ ଘୁଗୁନି ସହିତ ମୁଁ ସର୍ଭ କଲି। ଆପଣମାନେ ଆପଣମାନଙ୍କ ହିସାବରେ ଏଥିରେ ଚିନି ଦେଇ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି, ନମସ୍ତେ, ଜୟ ସୀତାରାମ।